ତୁ ଯଦି ପ୍ରକୃତରେ ମୋ ମଙ୍ଗଳ ଚାହୁଁଛୁ, କେବେ ବି ମତେ ମେଡିସିନ ଖାଇବାକୁ ଦେବିନି, କେବେ ବି କୌଣସି ପରିସ୍ଥିତିରେ ଦବୁନି, କେବେ ନୁହଁ, କେବେ ନୁହଁ। ଏଇ ଦେଖ, ମତେ ମେଡିସିନ ଦବା ପାଇଁ ମୋ ପଦ୍ମିନୀ ଆସିଗଲା। ମୋ ପଦ୍ମିନୀ ମୋ ଟ୍ରିଟମେଣ୍ଟ କରିବ, ଆଉ ପଦ୍ମିନୀ ପାଇଁ ମୁଁ ନିଶ୍ଚୟ ଦିନେ ଭଲ ହେଇଯିବି। ପଦ୍ମିନୀ, ଏ ପଦ୍ମିନୀ, ଆରେ ମୋ ମେଡିସିନ ଖାଇବା ଟାଇମ୍ ହେଇଗଲାଣି ପରା, ଟିକେ ମେଡିସିନଟା ଦେଲ। ପଦ୍ମିନୀ, ଆରେ ମୁଁ ମେଡିସିନ ଖାଇବି ପରା। ଆରେ ପଦ୍ମିନୀ, ମୋ ଆଡ଼େ ଟିକେ ଚାହଁ। ପଦ୍ମିନୀ, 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 ତମର କୋଉଟା ଆଗ ଦରକାର? ମୁଁ ମେଡିସିନ ଖାଇବାଟା ଆଗ ଦରକାର ନା ଗୀତ ଶୁଣି ଡ୍ୟାନ୍ସ କରିବାଟା ଆଗ ଦରକାର? ପଦ୍ମିନୀ, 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 ନା ତମକୁ ଡାକି ଡାକି ପରା ମୋ ତଣ୍ଟିଟା ପଡ଼ିଗଲାଣି। ପଦ୍ମିନୀ, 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 ଏ ଶୁଭୁଛି ନା ନାଇଁ?
କଣ ହେଲା? କାହିଁକି ମତେ ଡିଷ୍ଟର୍ବ କଲ? କଣ ପାଇଁ ମୋ ମୁଡ୍ ଅଫ୍ କଲ?
ପଦ୍ମିନୀ, ପଦ୍ମିନୀ, ମୁଁ ମେଡିସିନ ଖାଇବି ପରା।
କାହିଁକି ତମେ ଆଉ ମେଡିସିନ ଖାଇବ? ତମେ କଣ ଭଲ ହବ? କଣ ପାଇଁ ତମେ ଆଉ ମେଡିସିନ ଖାଇବ?
ପଦ୍ମିନୀ, ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି, ଖୁବ୍ ଶୀଘ୍ର ଭଲ ହେଇଯିବି ମୁଁ, ତମରି ସ୍ନେହ, ତମରି ଶ୍ରଦ୍ଧା ଆଉ ତମରି ସେବାରେ।
ଓ ଶଟ୍ ଅପ୍! ମୁଁ ତମ ସେବା କରିପାରିବିନି। ତମ ସେବା କରିବ ତମ ପ୍ରଥମ ସ୍ତ୍ରୀ।
ନାଇଁ ପଦ୍ମିନୀ, ମୁଁ ତା ସେବା ଚାହିଁବିନି, ମୋର ତମରି ସେବା ଦରକାର। ମୁଁ ତା ହାତରୁ ପାଣି ଗ୍ଲାସଟା ଛୁଇଁବିନି।
ମୁଁ ତମକୁ ପାଣି ଗ୍ଲାସ ବି ଦେଇପାରିବିନି।
ପଦ୍ମିନୀ,
ଦେଖ, କ୍ଲବ ଯିବା ମୋର ଡେରି ହେଇଗଲାଣି, ମୁଁ ଆସୁଛି।
ପଦ୍ମିନୀ, ପଦ୍ମିନୀ, ତମକୁ ମୋ ରାଣ।
ମୋ ପାଇଁ ତମ ରାଣ ନିୟମର ମାନେ କିଛି ନାହିଁ। ଦୟାକରି ତମେ ମତେ ଡିଷ୍ଟର୍ବ କରନି ପ୍ଲିଜ, ମୁଁ ଯାଉଛି।
ପଦ୍ମିନୀ, ପଦ୍ମିନୀ, ମୋ କଥା ଟିକେ ଶୁଣ। ପଦ୍ମିନୀ, ପଦ୍ମିନୀ, ପ୍ଲିଜ, ପଦ୍ମିନୀ, ପ୍ଲିଜ, ପଦ୍ମିନୀ, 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 ମୋ କଥା ଟିକେ ଶୁଣ। ପଦ୍ମିନୀ, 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 ମୋ କଥା ଟିକେ ଶୁଣ। ପଦ୍ମିନୀ, ପଦ୍ମିନୀ, ପଦ୍ମିନୀ।
ଶୁଣିଲାନି ଡାକ ଥରେ ପାଶେ ଥାଇ ଗଲା ଦୂରେ ଠେଲି ଦେଇ ନଈ ସୁଆକୁ।
ଏ ପଦ୍ମିନୀ, ମୋ କଥା ଟିକେ ଶୁଣୁ।
କାହିଁକି ପଦ୍ମିନୀ ପଦ୍ମିନୀ ହଉଛୁ?
ଏଇ।
ପରିସ୍ଥିତି ମୋର ଏମିତି ହେଇଛି ଯେ ତୋ ଛଡ଼ା ମୋତେ ଆଉ କେହି ବଞ୍ଚେଇ ପାରିବେନି।
ମାନିଲା ସାଲା, ତୁ କଣ ସିଧା ସିଧା କହିଲା, ବୁଲେଇ ପକେଇ କହିବା ଭୁଲିଗଲା?
ପରିସ୍ଥିତି ମୋତେ ସେସବୁ ଭୁଲେଇ ଦେଇଛି। ମୋ ଦେହ ଅଧିକ ଖରାପ ହେବାରୁ ମୁଁ ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର କହିଲେ ମୋର ହାର୍ଟ ପ୍ରୋବ୍ଲେମ।
ମାନିଲା ସାଲା, ଭଲ ମାନିଲା।
ପଦ୍ମିନୀ, ମୋର ଏମିତି ଅବସ୍ଥା କଥା ଶୁଣି ତୁ ନାଚୁଛୁ?
ଏବେ ତ ଖାଲି ନାଚୁଛି, ଯେତେବେଳେ ତୋ ଡେଡ୍ ବଡି ଦେଖିବି।
ପଦ୍ମିନୀ!
ହେ, ହାଲ୍ଲା ଚିଲ୍ଲା ବନ୍ଦ କରି କାନ ଧରି ଦୌଡ଼ି ଦୌଡ଼ି ମୋ ଶାଶୁ ଘରୁ ବାହାରି ଯା।
ନାଇଁ ପଦ୍ମିନୀ, ମୁଁ ତ ଶାଶୁଘରକୁ ପ୍ରଥମ ଥର ପାଇଁ ଆସିଛି। ମୁଁ କେବେ ଆସିବାକୁ ଚାହିଁନଥିଲି। ହେଲେ ପରିସ୍ଥିତି ଏମିତି ହେଇଛି ଯେ ମୁଁ ତ ଶାଶୁଘରକୁ ଆସିବା ପାଇଁ ବାଧ୍ୟ ହେଇଛି। ଡାକ୍ତର ବାବୁ କହିଛନ୍ତି ଅତି କମରେ 3 ଲକ୍ଷ ଟଙ୍କା ଦରକାର।
ମୁଁ ତତେ ଗୋଟେ ଟଙ୍କା ବି ଦେଇପାରିବିନି। ଆଉ ଯିଏ ତତେ ଟଙ୍କା ଦେଇଥାନ୍ତା, ରାଣୀର ସ୍ୱାମୀ ରୁଦ୍ର, ସେ ତ ବି ଆର ପାରିରେ। ରାଣୀ ଭିତରେ ଅଛି, ମାଗିବୁ ଯା।
ନାଇଁ ନାଇଁ ନାଇଁ, ମୁଁ ତାକୁ କାହିଁକି ମାଗିବି? ସେ କ'ଣ ପାଇଁ ମୋତେ ବା ଟଙ୍କା ଦବ?
ସେ ତତେ ସବୁବେଳେ ଟଙ୍କା ଦବ ବୋଲି ତୁ ପୁରା ରୁଦ୍ର ସାଙ୍ଗରେ ତା ବାହାଘର କରିଥିଲୁ।
ନାଇଁ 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 ରାଣୀ, ମୁଁ ତା ବାହାଘର କରେଇନି।
ମିଛ କହିବାକୁ ଚେଷ୍ଟା କରନା, ମୁଁ ସବୁ କଥା ଜାଣିସାରିଛି। ଯୋଉ ଘରର ବଡ଼ ବୋଉ ମୁଁ, ତୁ ମୋ ସାବତ ଭଉଣୀକି ସେ ଘରର ବଡ଼ ସାନ ବୋଉ କରିଦେଲୁ ନା? ମୋ ଶତ୍ରୁକୁ ମୋ ସହିତ ସମାନ କରିଦେଲୁ ନା?
ନାଇଁ ନାଇଁ ରାଣୀ, ମୁଁ ସତ କହୁଛି, ତୁ ମୋତେ ବିଶ୍ୱାସ କର, ମୁଁ ଏସବୁ କିଛି କରିନି। ରାଣୀ, ମତେ ଦୟା କର, ମତେ 3 ଲକ୍ଷ ଟଙ୍କା ଦେ।
ମୁଁ ତତେ ଗୋଟେ ଟଙ୍କା ବି ଦେଇପାରିବିନି।
ନାଇଁ, ମନା କରନା, ମନା କରନା, ଏଇଟା ମୋ ଜୀବନ ମରଣ ସମସ୍ୟା। 3 ଲକ୍ଷ ଟଙ୍କା ନହେଲେ ମୁଁ ମରିଯିବି ଲୋ।
ମୁଁ ଚାହୁଁଛି ତୁ ମରିଯା। ତୁ ମରିଗଲେ ସବୁଠୁ ବେଶୀ ଖୁସି ହେବି ମୁଁ।
ନାଇଁ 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 ରାଣୀ, ସେମିତି କରନା, ଟଙ୍କାଟା ମୋର ନିହାତି ଦରକାର। ଏ ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ, ତୁ ମତେ 3 ଲକ୍ଷ ଟଙ୍କା ଦେ। ଏ ପଦ୍ମିନୀ, ମତେ 3 ଲକ୍ଷ ଟଙ୍କା ଦେ, ଦେ। ପାଇଗଲି ମୁଁ ଆଜି ସବୁ ପାଇଗଲି। ତୁ ମୋ ନିଜ ଭଉଣୀ ବୋଲି ତୋର ସ୍ୱାର୍ଥ ପାଇଁ ମୋ ସାବତ ଭଉଣୀକି କେତେ ମାରୁଥିଲି, କେତେ ମୁଁ ତାକୁ ଶାସନ କରୁଥିଲି, ତା ଖାଇବା ଛଡ଼େଇ ଆଣି ମୁଁ ତତେ ଦଉଥିଲି। ହେଲେ ତୁ ଆଜି ମୋ ଛାତି, ମୋ ମୁଣ୍ଡ, ପଦ୍ମିନୀ, ମୋ ତଣ୍ଟି ଶୁଖି ଯାଉଛି, ମତେ ପାଣି ଗ୍ଲାସ ଦେ,
ପାଣି ଦେବୁ? ମୁଁ ତତେ ପାଣି ଦେବି?
ମତେ ପାଣି ଗ୍ଲାସ,
ଏ ପାଣି ନେ।
ପାଣି, ପାଣି, ପାଣି।